ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାରରେ ଯେଉଁ ଛାତ୍ରଛାତ୍ରୀମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥିଲେ, ତ ସେମାନେ ଜାଣିଥିବେ ଯେ ସେମାନଙ୍କର ପରୀକ୍ଷା ପାଇଁ ପୂର୍ବରୁ ଏକ ନୋଟିସ୍ ଆସିଥିଲା। କିନ୍ତୁ ସେଇ ନୋଟିସ୍କୁ ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇକି ଆଉ ଏକ ନୋଟିସ୍ ଆସିଛି, ଯେଉଁଥିରେ କି ଗୋଟେ ନୂଆ ଟାଇମ୍ ଲାଇନ୍ ଆମେ ଦେଖିବା ପାଇଁ ପାଉଛୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁ ନୂଆ ରିଭାଇଜ୍ ନୋଟିସ୍ ଆସିଛି ସେଥିରେ କ'ଣ ସବୁ ଟାଇମ୍ ଲାଇନ୍ ଅଛି। ତ ସମସ୍ତ +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେବା ପାଇଁ ଯାଉଥିବା ଛାତ୍ରଛାତ୍ରୀମାନେ ଉତ୍କଳ ୟୁନିଭର୍ସିଟିର ସମସ୍ତେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିବେ। ତ ୟା ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ନୋଟିଫିକେସନ୍ଟି ଓପନ୍ ହେଇକି ଆମକୁ ଆସିବ। ସମସ୍ତେ ଏଠି ଦେଖିପାରୁଥିବେ ଯେ ଏଇଟା ହେଉଛି କ'ଣ ରିଭାଇଜ୍, ଓକେ, ରିଭାଇଜ୍ ଟାଇମ୍ ଲାଇନ୍ ଆସିଛି, ଯାହାକି ଆମର 25/8/2026ରେ ଆସିଛି। ଆମେ ଡାଇରେକ୍ଟ ପଳାଇଯିବା ଟପିକ୍ ଉପରକୁ ଯେ କେଉଁ ତାରିଖରେ କେଉଁ ପରୀକ୍ଷା ହେବ। ତ ଆମର ପ୍ରାକ୍ଟିକାଲ କଥା ଦେଇଦେଇଛି। ପ୍ରାକ୍ଟିକାଲ ହେବ ଆମର କ'ଣ, ଆମର ଯେଉଁ ରହିଛି ସେମିଷ୍ଟାର ପରୀକ୍ଷା, ସେମିଷ୍ଟାର ପରୀକ୍ଷା ସରିସାରିଲା ପରେ ଯାଇକି ପ୍ରାକ୍ଟିକାଲ ପରୀକ୍ଷା ହେବ। ମାନେ 24/9/2026ରୁ ଆରମ୍ଭ ହେଇକି 3/1/2026 ପର୍ଯ୍ୟନ୍ତ ଚାଲିବ କ'ଣ ପ୍ରାକ୍ଟିକାଲ ପରୀକ୍ଷା, ଠିକ୍ ଅଛି। ତ ତା ପୂର୍ବରୁ ଆମର ସେମିଷ୍ଟାର ପରୀକ୍ଷା ଆରମ୍ଭ ହେଉଛି କେବେ ନା 10 ତାରିଖରେ, ବୁଝିପାରିଲେ ସମସ୍ତେ? ତ 10 ତାରିଖରେ ଆମର ଏଠି ରହୁଛି ଏଇସି ଇଂଲିଶ। ମୁଁ ସବୁବେଳେ କହିଛି, ଏଇସି ଇଂଲିଶ ଏକ ଇମ୍ପୋର୍ଟାଣ୍ଟ ସବଜେକ୍ଟ। ସମସ୍ତେ ଏହାକୁ ପଢ଼ନ୍ତୁ, ଜାଣନ୍ତୁ। ବିଭିନ୍ନ ସାରା ପ୍ରଶ୍ନ ଆମ ଚ୍ୟାନେଲରେ ମଧ୍ୟ ହେଉଛି କ୍ଲାସେସ୍, ଅଲଗା ଅଲଗା ସାର୍ ମଧ୍ୟ କ୍ଲାସେସ୍ କରୁଛନ୍ତି। ତ ସମସ୍ତଙ୍କ ପାଖରୁ ଆଟେଣ୍ଡ କରନ୍ତୁ କି ଆମେ ଯେମିତି ନୋଟ୍ର PDF ମଧ୍ୟ ଦେଉଛୁ, ଯେଉଁମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରୁଛନ୍ତି, ତ ସେଠି ମଧ୍ୟ ନେଇକି ସମସ୍ତେ ପଢ଼ିପାରିବେ। ଯାହା ବି କରନ୍ତୁ, ଭଲ ଭାବରେ ସମସ୍ତେ ପଢ଼ନ୍ତୁ। ତ 10 ତାରିଖରେ ତାଙ୍କର ପ୍ରଥମେ ଆରମ୍ଭ ହେଇଯିବ ପରୀକ୍ଷା ଏଇସି ଇଂଲିଶରୁ, ବୁଝିପାରିଲେ? ତାପରେ 11 ତାରିଖରେ ତାଙ୍କର SCC subject ରହିବ। ତ ଏସ୍ସିସିରେ ଯାହାର ଯେଉଁଟା ଥିବ ସେମାନେ ସେଥିରେ ପଢ଼ିବେ। ଯେମିତିକା analytical ability and logical reasoning ରହୁଛୁ, ଅର୍ଗାନିକ୍ ଫାର୍ମିଂ ରହୁଛୁ, ଫାର୍ମିଂ। ତ ଏମିତି ଯେଉଁମାନଙ୍କର ଯେଉଁଟା ରହୁଛୁ, ତ ସେମାନେ ତାକୁ ଦେଖିବେ, ଠିକ୍ ଅଛି। ନେକ୍ସଟ ଆମର କ'ଣ ରହୁଛି ନା 12 ତାରିଖ, ଠିକ୍ ଅଛି। 12 ତାରିଖରେ ଆମର ରହିବ MDC subject ରହିବ। ତ MDC ଯେଉଁମାନଙ୍କର ଯେଉଁଟା ତାଙ୍କର ସେମାନେ ଦେଖିବେ। ନେକ୍ସଟ 17 ତାରିଖରେ ଆମର ରହିବ, ଦେଖ, 12 ତାରିଖ ପରେ 17 ତାରିଖ, ମାନେ 5 ଦିନ ସେଠି ପୁଣି ରହିଗଲା, ବ୍ରେକ୍ ହେଲା। ତାପରେ ପୁଣି major paper one, sorry, major paper three, ମାନେ କୋର୍ ପେପର୍ ଥ୍ରୀଟା ପରୀକ୍ଷା ହେବ, ମେଜର ୱାନ୍ର କୋର୍ ପେପର୍ ଥ୍ରୀଟା, ଓକେ। ନେକ୍ସଟ ଦେଖିବା, ତାପରେ ଆମର ରହିଛି କେତେ, 18 ତାରିଖରେ କୋର୍ ପେପର୍ ଫୋର୍ର ପରୀକ୍ଷା ହେବ, ଓକେ, 18। ତାପରେ 19 ତାରିଖ ଆମର ହେବ ମାଇନର ପରୀକ୍ଷା, ଠିକ୍ ଅଛି। ମାଇନର ହେଲା 19 ତାରିଖ। ତାପରେ ଆମର ସରିଗଲା। ଏସବୁ ଆମର ନୁହେଁ, ଏସବୁ ଯେଉଁମାନଙ୍କର ADP subject ସେମାନଙ୍କ ପାଇଁ ରହିଲା। ତ ବୁଝିପାରିଲେ ସମସ୍ତେ? ତେଣୁ କହିବା ପାଇଁ ଗଲେ ଆମର ଏଇ 10 ତାରିଖ ପାଖରୁ ପରୀକ୍ଷା ଆରମ୍ଭ ହେବ, 19 ତାରିଖ ପର୍ଯ୍ୟନ୍ତ 9 ଦିନ ପରୀକ୍ଷା ଚାଲିବ। ଆମର ହେଇ ରାକ୍ଷୀ ସର୍ତ୍ତେ ସର୍ତ୍ତେ ତ ଆମର ନିଶ୍ଚିତ ରୂପେ ସେପ୍ଟେମ୍ବର ମାସ ହେଇଯିବ। ତ ତେଣୁ ଆମ ହାତରେ ଆଉ 10 ଦିନ ସମୟ ରହିଲା, ଓକେ। ତ ଯେମିତି ଆମେ ଏଇସି ଇଂଲିଶର ନୋଟ୍ ପ୍ରୋଭାଇଡ଼ କରୁଛୁ, ତା ସହିତ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ଦେଉଛୁ, ତା ସହିତ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ଦେଉଛୁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆମକୁ 50 ରୁପିଜ୍ ପେମେଣ୍ଟ କରିକି ଏଇସି ଇଂଲିଶର ଟୋଟାଲ୍ ସମସ୍ତ ଷ୍ଟଡି ମ୍ୟାଟେରିଆଲ୍ ନେଇପାରିବେ, ଯେଉଁଥିପାଇଁ ସେମାନେ ଆମକୁ 9861382356 ଏଇ ନମ୍ବରରେ ଆମକୁ ମେସେଜ୍ କରିବେ। ତାଙ୍କର ଯଦି କିଛି ପ୍ରଶ୍ନ ଥିବ, ସେମାନେ ପ୍ରଶ୍ନ ପଚାରିବେ। ଯଦି ତାଙ୍କୁ ଠିକ୍ଠାକ୍ ଲାଗିଲା, ସେମାନେ ପେମେଣ୍ଟ କରିକି ଆମ ପାଖରୁ PDF ନେଇପାରିବେ। ବୁଝିପାରିଲେ ସମସ୍ତେ? ତ ଇଏ ରହିଲା ଆମର ଡିଟେଲ୍ସ ଟାଇମ୍ ଲାଇନ୍। ତ ସମସ୍ତେ ଆଉ ଡେରି ନ କରିକି ନିଜର ପଢ଼ାପଢ଼ିକି କଣ୍ଟିନ୍ୟୁ କରନ୍ତୁ।